ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ଯାହା ରହିଛି ଗ୍ୟାଙ୍ଗଷ୍ଟର ଟିଟୋକୁ ନେଇ, ସୈୟଦ ଉସ୍ମାନ ଅଲି କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟର ଡନ୍। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯାହା ଉଠିଛି ତାର ପେଟ୍ରୋଲ ପମ୍ପକୁ ନେଇକି, ଦୁଇଟା ପେଟ୍ରୋଲ ପମ୍ପ କିଭଳି ହାତେଇଲା ଗ୍ୟାଙ୍ଗଷ୍ଟର ଟିଟୋ, ଖାସ କରି ପାରାଦୀପରେ ଯେଉଁଟାକି ଆଇଓସିଏଲ୍ର ନିଜସ୍ୱ ପେଟ୍ରୋଲ ପମ୍ପ, ତାକୁ କିଭଳି ହାତେଇଲା ଟିଟୋ। ଗତକାଲି ଆଇଓସିଏଲ୍ କର୍ତ୍ତୃପକ୍ଷ ଏନେଇ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁମୋଦନ କ୍ରମେ ସେମାନେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ସେମାନେ ସୁପାରିଶ କରିଛନ୍ତି ତାକୁ ନେଇକି ଆଜି ବିଜେଡି ପ୍ରତିକ୍ରିୟା ରଖିଛି, ତା ସହିତ ସିଧାସଳଖ ଟାର୍ଗେଟ କରିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉ ପ୍ରଶ୍ନ ଉଠେଇଛି କିଭଳି ଭାବେ କେଉଁ ଆଧାରରେ ପେଟ୍ରୋଲ ପମ୍ପ ବଣ୍ଟାଗଲା, ଯେଉଁଟାକି ଆଇଓସିଏଲ୍ର ନିଜସ୍ୱ ପେଟ୍ରୋଲ ପମ୍ପ ଥିଲା ତାକୁ କିଭଳି ଭାବେ ଦିଆଗଲା ଜଣେ ଗ୍ୟାଙ୍ଗଷ୍ଟରକୁ, ଗ୍ୟାଙ୍ଗଷ୍ଟର କିଭଳି ହାତେଇଲା ସେ ପେଟ୍ରୋଲ ପମ୍ପକୁ, ଯାହାକୁ ନେଇକି ପ୍ରଶ୍ନ ଉଠାଇଛି। ତା ସହିତ କ୍ରାଇମ୍ ସିଣ୍ଡିକେଟ୍ କଥା ଉଠାଇଛି ଆଉ ଅଭିଯୋଗ କରିଛି କ୍ରାଇମ୍ ସିଣ୍ଡିକେଟ୍ରେ ମନ୍ତ୍ରୀଙ୍କର ଲିଙ୍କ୍ ରହିଛି କି, ଏ ପ୍ରଶ୍ନ ଉଠାଇଛି ବିଜେଡି, ଯାହାର କାଉଣ୍ଟର କରିଛି ବିଜେପି। ସିଧାସଳଖ କହିଛି ବିଭିନ୍ନ ଅପରାଧିକ ମାମଲା, ଖାସ କରି ଟିଟୋର ଯେଉଁ ସାମ୍ରାଜ୍ୟ ବୃଦ୍ଧି ପାଇଛି ସେଥିରେ ସରକାର ଡାଇରେକ୍ଟ ଇନଭଲ୍ଭ। ଆଜି ବିଜେପି ଏହି ଟାର୍ଗେଟ କରିଛି, ତା ସହିତ କହୁଛି ପୁରା ଯେଉଁ ପ୍ରକ୍ରିୟା ଥିଲା ସେଇ ପ୍ରକ୍ରିୟାରେ ପେଟ୍ରୋଲ ପମ୍ପ ଯାଇଛି, ଏଥିରେ କେନ୍ଦ୍ରମନ୍ତ୍ରୀଙ୍କର କୌଣସି ଭୂମିକା ନାହିଁ। ଏ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି, ଅପରାଧ ଆଉ ନେତାଙ୍କ ଲିଙ୍କକୁ ନେଇକି ଚର୍ଚ୍ଚା ଜୋର ଧରିଛି, ଯାହାକୁ ନେଇକି ଆଜି ଆମର ବିତର୍କ ରହିଛି ପ୍ରାଇମ୍ ଡିବେଟ୍ରେ କ୍ରାଇମ୍ ସିଣ୍ଡିକେଟ୍। ଏ ବିତର୍କରେ ମୋ ସହିତ ଯେଉଁମାନେ ସାମିଲ ହେବେ ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶ୍ରୀଯୁକ୍ତ ଆସିଫ ଅମିତାଭ ଦାସ ଏବଂ ମୋ ସହିତ ଅଛନ୍ତି କଂଗ୍ରେସ ନେତ୍ରୀ ମ୍ୟାଡାମ ସୋନାଲି ସାହୁ ଏବଂ ମୋ ସହିତ ଅଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଜେଡି ସିଧାସଳଖ ଗୋଟେ ବଡ଼ ଅଭିଯୋଗ ଆଣିଛି, ଯେଉଁ ଅଭିଯୋଗ ଆଣିଛି ତାର ଆଧାରଟା କ'ଣ ପ୍ରଥମେ ମୁଁ ଜାଣିନିଏ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସଙ୍କ ଠାରୁ। ଶ୍ରୀଯୁକ୍ତ ଦାସ, କ୍ରାଇମ୍ ସିଣ୍ଡିକେଟ୍ରେ ମନ୍ତ୍ରୀଙ୍କର ଲିଙ୍କକୁ ନେଇକି ଯେଉଁ ପ୍ରଶ୍ନ ଉଠାଇଛି ବିଜେଡି, ତାର ଆଧାରଟା ପ୍ରକୃତରେ କ'ଣ, କିଭଳି ଭାବେ ଆପଣ ଆଧାର ଉଠାଇଛନ୍ତି?
ଦେଖନ୍ତୁ, ଏକଥା ଅଲରେଡ଼ି ପଦାକୁ ଆସିସାରିଲାଣି ଯେ ଟିଟୋ ବା ସୈୟଦ ଉସ୍ମାନ ଅଲି ବୋଲି ଓରଫ ଟିଟୋ, ସେ ଜଣେ ଗ୍ୟାଙ୍ଗଷ୍ଟର ଏବଂ ବହୁ ଅପରାଧ ସହିତ ଜଡ଼ିତ। 45ଟା ପାଖାପାଖି ତାଙ୍କ ନାଁରେ ରହିଛି, ମାମଲା ରହିଛି, ଯେଉଁଟା ହତ୍ୟା, ଲୁଣ୍ଠନ, ଆମର ଏକ୍ସଟର୍ସନ୍, ଯେଉଁଟା ଦାଦାବଟି ଆଦାୟ, ଏଇ ଟାଇପ୍ର ମକଦ୍ଦମା ସବୁ। ଏବଂ ତାଙ୍କ ନାଁରେ ତାଙ୍କ ସ୍ତ୍ରୀ ସୈୟଦ ବ୍ରଦର୍ସ କରିକିରି ତାଙ୍କ ସ୍ତ୍ରୀ ମାଲିକାଣୀରେ ହେଇକିରି 2015 ଡିସେମ୍ବର ମାସରେ ଗୋଟେ ପେଟ୍ରୋଲ ପମ୍ପ ସେ ପାଇଲେ କେନ୍ଦ୍ରାପଡ଼ାରେ। 2017ରେ ପେଟ୍ରୋଲ ପମ୍ପ ଆଲଟମେଣ୍ଟ ନେଲେ ପାରାଦୀପରେ, ପାରାଦୀପ ପୋର୍ଟ ଭିତରେ। ଏଇଠି ମୁଁ କହିଦେଉଛି ଆପଣଙ୍କୁ, ଆପଣ ତ ଜାଣିଥିବେ, ଅନ୍ୟମାନେ ମୋ ପାନେଲିଷ୍ଟ ଯେଉଁମାନେ ଜାଣିଥିବେ, ଯେତେବେଳେ ପେଟ୍ରୋଲ ପମ୍ପ ଆବଣ୍ଟନ ହୁଏ ଆଇଓସିଏଲ୍ର ବା ଯେକୌଣସି ବିପିସିଏଲ୍ର, ତା ଗୋଟେ ଗାଇଡ଼ଲାଇନ୍ ଥାଏ, ଗୋଟେ ବ୍ରୋଚିଓର ବି ଥାଏ, ଆଡ଼ଭର୍ଟାଇଜମେଣ୍ଟ, ତାପରେ ବ୍ରୋଚିଓର। ସେ ବ୍ରୋଚିଓର ପ୍ରୋସେସ୍ ଅଛି କେମିତି କେମିତି ଯିବ, ଲ୍ୟାଣ୍ଡ ପାଇଁ କେତେ, ରୋଡ଼ ସାଇଡ଼୍ କ'ଣ କଥା, ନିଜ ଲ୍ୟାଣ୍ଡ କି ଫାର୍ମ ଅଫର୍ ଲ୍ୟାଣ୍ଡ କ'ଣ ସବୁ ଅଛି, ଫ୍ୟାମିଲି ଲ୍ୟାଣ୍ଡ, ଏସବୁ କଥା ଅଛି, କେତେ ଟଙ୍କା ବ୍ୟାଙ୍କ ଜମା ଅଛି ସେଥିରେ ବି ଅଛି। ତାପରେ ମାର୍କିଂ ହୁଏ ଏବଂ ତାଙ୍କର ଜଣଙ୍କର ଯିଏ ଆପ୍ଲାଏ କରିଛି ତାର ପୃଷ୍ଠଭୂମି ମଧ୍ୟ ଦେଖାଯାଏ, ବିଜନେସ୍ କେତେ ସେ କରିପାରିବ, କ'ଣ କରିପାରିବ, ପୃଷ୍ଠଭୂମି ଏଇଟା ସ୍ପଷ୍ଟ ହେଇଯିବା ଦରକାର। ପୃଷ୍ଠଭୂମି ଦେଖିକି ମାର୍କିଂ ହୁଏ, ତାପରେ ଡିଲର ସିଲେକ୍ସନ୍ କମିଟି ସିଲେକ୍ଟ ହୁଏ। ଏଇଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ କେନ୍ଦ୍ରାପଡ଼ାରେ 2015 ମସିହା ଏଇ ସରକାର ଏନ୍ଡିଏ ସରକାର ଅମଳରେ ଏବଂ ମାନ୍ୟ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଯିଏ ଆଜିକାର ସେ ସେତେବେଳେ ଅଛନ୍ତି, ଯେତେବେଳେ ତାଙ୍କୁ ଦିଆଗଲା ସେତେବେଳେ କ'ଣ ତାର କିଛି ଆଇଓସିଏଲ୍ ବିଚାର କରିନଥିଲା, ଦେଖିନଥିଲା? ନମ୍ବର 1। ନମ୍ବର 2 ହେଉଛି ପାରାଦୀପରେ ଯେଉଁ ପେଟ୍ରୋଲ ପମ୍ପ ଦିଆଯାଇଛି, ପାରାଦୀପରେ ସବୁ ଜାଗା ପେଟ୍ରୋଲ ହେଉଛି କମ୍ପାନୀର ନିଜସ୍ୱ ପେଟ୍ରୋଲ ପମ୍ପ, ସେଇଠି ଏ ବାବୁଙ୍କୁ ଏ ଭଦ୍ର ବ୍ୟକ୍ତିଙ୍କୁ କେମିତି ଦିଆଗଲା? ତାଙ୍କ ନିୟମ ଉଲ୍ଲଂଘନ କରି ଦିଆହେଇଛି। ନିୟମ ଉଲ୍ଲଂଘନ କରି ଦିଆହେଇଛି, ଆଜି ସେମାନେ ମାନୁଛନ୍ତି। ଏତେ ଦିନ ହେଲା ଥିଲେ କେଉଁଠି? ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ସୁପାରିଶ କ୍ରମେ ସିବିଆଇକି ଦିଆଗଲା। ଏଇଠୁ ଜଣାପଡ଼ୁଛି ଯେ ସ୍ପଷ୍ଟ ଜଣାପଡ଼ୁଛି ଜଣେ ଗ୍ୟାଙ୍ଗଷ୍ଟରକୁ ଯାହା ନାଁରେ 45ଟା ମକଦ୍ଦମା ରହିଛି, ତା ଭାଇ ନାଁରେ 35ଟା ମକଦ୍ଦମା ରହିଛି ଏବଂ ତା ୱାଇଫ୍ ନାଁରେ ସେ ଲେଖିଥିବ ନା, ୱାଇଫ୍ ଅଫ୍ ସୋ ସୋ,
ତାଙ୍କର ଜଣେ ଭାଇ ବି ବିଜେଡିରେ ସାମିଲ ହେଇଥିଲେ ପା?
ତାଙ୍କର ଭାଇ ବିଜେଡ଼ି ସାମିଲ ସେ କଥା ଆସିନି ବର୍ତ୍ତମାନ।
ଆସିନି, ହେଇନାହାନ୍ତି, ନାଇଁ ହେଇନାହାନ୍ତି, ହେଇନାହାନ୍ତି, ଟିଟୋ ଭାଇ କେହି ସାମିଲ ହେଇନାହାନ୍ତି।
ପ୍ରଶ୍ନ କଥାରେ ଯେଉଁଟା ଆସିଛି, ଯେଉଁଟା ନା ତାଙ୍କ ଭାଇ ବିଜେଡ଼ିକି ସାମିଲ ନାହାନ୍ତି। ନାଇଁ, ମୁଁ କହୁଛି, ମୁଁ କହିଦେଉଛି, ଆସୁଛି। ତେଣୁ ଏଇଠି ପ୍ରଶ୍ନ ଆସୁଛି, ଯେଉଁ ଭାଇ ନାଁରେ ମକଦ୍ଦମା ଅଛି, ଯେଉଁ ଭାଇ ଯେଉଁ ଲୋକ ନିଜେ ତାର ସ୍ତ୍ରୀ ନାଁରେ, ଏବଂ ସେମାନେ ତ ଲେଖିଥିବେ ନା ୱାଇଫ୍ ଅଫ୍ ସୋ ସୋ, ଆପ୍ଲିକେସନଟା ଥରୋଲି ଭେରିଫାଏ ହୁଏ, ଆଣ୍ଟିଜେନ୍ ଦେଖାଯାଏ
ଟିଟୋର କ'ଣ, ଟିଟୋର କେବଳ ଦିଟା ପେଟ୍ରୋଲ ପମ୍ପ ଥିଲା, ଆଉ କିଛି ବିଜନେସ୍ ନଥିଲା, ଆଉ କିଛି ସେ କରୁନଥିଲା, ଏତେ କେସ୍ ଥାଇକି ସେ କିଛି କରୁନଥିଲା, ତା ସାମ୍ରାଜ୍ୟକୁ ସେ ବଢ଼େଇ ଚାଲିଲା, ପୁଲିସ ଜାଣିପାରିଲାନି, ରାଜ୍ୟ ସରକାର ଜାଣିପାରିଲେନି, କେହି ଜାଣିପାରିଲେନି।
ନା। କହୁଛି, ଆସୁଛି ଆସୁଛି ଆସୁ, ନାଇଁ, ମୁଁ କହୁଛି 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 ଏଇ ଯେଉଁ ସାମ୍ରାଜ୍ୟ ବଢ଼େଇବାରେ ଜଣେ କେନ୍ଦ୍ର ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯଦି ତାଙ୍କର କିଛି ଯାହା କୁହନ୍ତି କୁଇଡ୍ ପ୍ରୋକ୍ୟୋ, ଆମେ ତମ ପାଇଁ ଏତିକି କରୁ, ତମେ ଆମ ପାଇଁ ଏହା କର, ଏଇ ଯୋଉ ପ୍ରଶ୍ନଟା ଆସୁଛି।
ନାଇଁ, ମୁଁ ସେଇ ପ୍ରଶ୍ନ ପଚାରୁଛି, କେବଳ ଟିଟୋଙ୍କର ଦିଟା ପେଟ୍ରୋଲ ପମ୍ପରୁ ତାଙ୍କ ସାମ୍ରାଜ୍ୟ ବିସ୍ତାର ହେଇଛି, ଆଉ ସବୁ ବ୍ୟବସାୟୀକୁ ଆଉ କିଛି ଜାଣିପାରିଲେନି?
ନାଇଁ, ବହୁତ ସମୟ ବହୁତ ବ୍ୟବସାୟ ଥିଲା, ବହୁତ ବ୍ୟବସାୟ ଥିଲା, ବହୁତ ବ୍ୟବସାୟ ଥିଲା, ବହୁତ ବ୍ୟବସାୟ ଥିଲା।
ଆଉ କେହି ଆପଣ ରାଜ୍ୟ ସରକାର ଜାଣିପାରିଲେନି, ପୋଲିସ ପ୍ରଶାସନ ଜାଣିପାରିଲାନି, ଜିଲ୍ଲା ପ୍ରଶାସନ ବି ଜାଣିପାରିଲାନି।
ନାଇଁ, ବହୁତ ବ୍ୟବସାୟ ଥିଲା ସେଇଠି। ମୁଁ ଆପଣ ମୁଁ ନାଇଁ, ମୁଁ କହିଦେଉଛି, ସେଇଠି ବ୍ୟବସାୟ ଥିଲା।
ହଁ,
ଇଏ ହେଉଛି ରାଜ୍ୟ ସରକାର ଯିଏକି ସ୍ପେଶାଲ ଟାସ୍କ ଫୋର୍ସ ନେଇକରି ତାର ଏ ଜିନିଷକୁ ଏ ପର୍ଦ୍ଦାଫାଶ କରିଛନ୍ତି।
କେବେ
ଆସୁଛି ସମୟ ଯେତେବେଳେ କରିଛନ୍ତି, ରାଜ୍ୟ ସରକାର ହିଁ କରିଛନ୍ତି, ରାଜ୍ୟ ସରକାର ହିଁ କରିଛନ୍ତି।
ଏବେ ସମୟ ଆସିଲା ତ? ଏବେ ସମୟ ଆସିଲା, ଏବେ ସମୟ ଆସିଲା। ଶ୍ରୀ ଉମାକାନ୍ତ ପଟ୍ଟନାୟକ, ଦିଟା ବଡ ଅଭିଯୋଗ, ଦିଟା ବଡ ଅଭିଯୋଗ, କୋଉ ଆଧାରରେ ସେଇଟା ଆଇଓସିଏଲ ନିଜସ୍ୱ ପେଟ୍ରୋଲ ପମ୍ପ ଦିଆଗଲା ଟିଟୋଙ୍କୁ, ତାଙ୍କ ସମ୍ପର୍କୀୟକୁ, ଯାହା ନାଁରେ ଏତେ କେସ୍ ଅଛି, ଭେରିଫିକେସନ ହେଇନଥିଲା, କିଭଳି ଭାବେ ଦିଆଗଲା?
ନାଇଁ, ରାଜ୍ୟ ସରକାର ହିଁ କରିଛନ୍ତି, ରାଜ୍ୟ ସରକାର ହିଁ କରିଛନ୍ତି। ରାଜ୍ୟ ସରକାର ନେଲା ବୋଲି ମୁଁ ସାରିନେ।
ସିଣ୍ଡିକେଟ ଲିଙ୍କ ଆସୁଛି, କ୍ରାଇମ ସିଣ୍ଡିକେଟର।
ଦେଖନ୍ତୁ, ମୁଁ ପ୍ରଥମତଃ କହିବି ଯୋଉ ଉତ୍ତର ରଖିଲେ ମାନେ ବଡ଼ ଆଶ୍ଚର୍ଯ୍ୟର ବିଷୟ। ମାନେ ଯୋଉ କଥା କୁହାଯାଉଛି ଯେ ଏତେ ଦିନ ଗଲା କୁଆଡ଼େ ଗଲେ, 2 ବର୍ଷ କଥା କହୁଛନ୍ତି। ଆମେ ତ କହୁଛୁ କ'ଣ ଏଠି ଯୋଉ ଟିଟୋ ହେଇଛି, ଏତେ ବଡ଼ ସାମ୍ରାଜ୍ୟ ହେଇଛି, ଗ୍ୟାଙ୍ଗଷ୍ଟର ହେଇଛି, କ'ଣ ଗୋଟେ ଦିନରେ ହେଇଯାଇଛି? ତାକୁ କଲା କିଏ, କାହା ସମ୍ପୃକ୍ତ ହେଇଛି, କିଏ ଫାସିଲିଟେଟ୍ କଲା?
ସେଠିକି ଆସିବା, କିନ୍ତୁ ପେଟ୍ରୋଲ ପମ୍ପ କେମିତି ମିଳିଲା?
ତ ସ୍ୱାଭାବିକ। ନାଇଁ, ସେ କଥାକୁ ଆସୁଛି।
ହଁ,
ତ ଇଏ ସମସ୍ତ ବିଷୟ ଯେତେବେଳେ ଠାକୁର ଘରେ ମାନେ କିଏ ପଶି ମୁଁ କଦଳୀ ଖାଇନି, ପ୍ରତାପ ଦେବ ଆଜି କାହିଁ ସେ କଥା ଏତେ ବ୍ୟସ୍ତ ହଉଛନ୍ତି?
ନାଇଁ, ସେଟା ଠିକ ଅଛି, ଠିକ ଅଛି, କଦଳୀ କଥାକୁ ଆସିବା, କିନ୍ତୁ ପ୍ରଥମ କଥା ହେଲା କି ପେଟ୍ରୋଲ ପମ୍ପଟା କେମିତି ମିଳିଲା?
ତ ନାଇଁ, ପେଟ୍ରୋଲ ପମ୍ପ ଯେମିତି ବି ଯାଇଛି ତ ସେଇଟା ତ ଜାଣିବା ପାଇଁ ତ କେନ୍ଦ୍ରମନ୍ତ୍ରୀ
ସେଇଟା ତ କଥା, ସେଇଟା
ହଁ
କରିଛନ୍ତି ସିବିଆଇ ତଦନ୍ତ।
ତ କଥା।
ହଁ, ମାନେ ଯିଏ ପାରି ସିଏ ପେଟ୍ରୋଲ ପମ୍ପ ନବ, ଯିଏ ପାରି ସିଏ ପେଟ୍ରୋଲ ପମ୍ପ ନବ।
ତାଙ୍କ ଅସୁବିଧା କୋଉଠି ହଉଛି? ନାଇଁ, ସେ ଅସୁବିଧା କେଉଁଠି ହଉଛି? ନାଇଁ, ପେଟ୍ରୋଲ ପମ୍ପ କ'ଣ ସବୁ ପେଟ୍ରୋଲ ପମ୍ପରେ ମନ୍ତ୍ରୀ ଯାଇକି ଦେଖୁଛନ୍ତି କହୁଛନ୍ତି ଦିଅ?
ହଁ, ତାମାନେ ଆଇଓସିଏଲ କର୍ତ୍ତୃପକ୍ଷ ଯାହାକୁ ଯିଏ ଆପ୍ଲାଏ କରିବ ତାକୁ ନେଇଯିବ।
ଗୋଟେ ବ୍ୟବସ୍ଥା ଅଛି, ଗୋଟେ କମିଟି ଅଛି, ସେ ଆଧାର ନା ସେ ଆସ ନିଜ ନାଇଁ
ନାଇଁ, ମୁଁ ଆଜି ସିଦ୍ଧ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରେସମିଟ୍ ଶୁଣୁଥିଲି, ସିଏ କହିଲେ ଯେ ସେ ଦାଦାଗିରି ଦେଖେଇକି ଜବରଦସ୍ତି ସେ ଯେଉଁମାନେ ଆପ୍ଲାଏ କରିଥିଲେ ତାଙ୍କୁ ଡରେଇ ଧମକେଇକି ଇଏ ନେଇଗଲେ ପେଟ୍ରୋଲ ପମ୍ପଟା।
ହଁ
ତାହେଲେ ସବୁ ଜାଗାରେ ଏମିତି ପେଟ୍ରୋଲ ପମ୍ପ ନେଇଯିବେ?
ନାଇଁ, ଦେଖନ୍ତୁ କ'ଣ କହିଛନ୍ତି ତ ମୁଁ ଜାଣିନି, କିନ୍ତୁ ମୋ ମତରେ ଗୋଟେ
ହଁ ହଁ
କେମିତି ଆପଣଙ୍କ ଦଳ କଥା ଆପଣ ଜାଣିନାହାନ୍ତି?
ବ୍ୟବସ୍ଥା ନା ମୁଁ କହିସାରେ ନା,
ହଁ, ଟିକେ ମୁଁ ଆସିବି ସୁଦାସ। ହଁ,
ମୋ କହିବାର କଥା ଗୋଟେ ବ୍ୟବସ୍ଥା ଭିତରେ କେନ୍ଦ୍ର ସରକାରଙ୍କର ଗୋଟେ କର୍ପୋରେସନ, ସେଟା ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି, ପ୍ରୋସିଜିଅର ଅଛି। ଆଜି ପର୍ଯ୍ୟନ୍ତ ଏତେ ପେଟ୍ରୋଲ ପମ୍ପ ଆଲଟମେଣ୍ଟ ହେଉଛି, କୋଉଠି ପ୍ରୋବ୍ଲେମ ହେଇନି। ଆଉ ବିଶେଷ କରି ମୋଦି କହୁଛି ନା, ମୋଦିଜୀଙ୍କ ସମୟରେ ସ୍ୱଚ୍ଛତା ହିଁ ପ୍ରଥମ ଆଧାର ଅଛି।
ହେଇଥିବ, ଆସିନଥିବ। ହୁଁ ହୁଁ
ତ ଯୋଉ ଆଧାରରେ ହେଇଛି ତ କ'ଣ ହେଇଛି ସେ କଥା ଜାଣିବା ପାଇଁ ତ ତୁରନ୍ତ ସିବିଆଇ ଇନକ୍ୱାରି କରାଯାଇଛି। ଆଙ୍କୁ ଅସୁବିଧା କୋଉଠି ହଉଛି?
ହୁଁ
ଆଜି ଏଇ ଯୋଉ ସାମ୍ରାଜ୍ୟ ହେଇଛି ଆଙ୍କରି ପୃଷ୍ଠପୋଷକରେ ସାମ୍ରାଜ୍ୟ ହେଇଛି।
ସୁଧା କାହିଁକି
ଆଜି ପ୍ରତାପ ଦେବଙ୍କୁ କାହିଁ ଅସୁବିଧା ହଉଛି? ଆଜି ଟେଣ୍ଡର ଫିକ୍ସ ହେଇଛି ଆଳି ରାଜକନିକାରେ, ଏଇଥିପାଇଁ ହେଇଛି ଠାକୁର ଘରେ କିଏ ମୁଁ କଦଳୀ ଖାଇନି।
କ'ଣ ଅସୁବିଧା କାହିଁକି? ଅସୁବିଧା କାହିଁକି? ନାଇଁ, ଆପଣଙ୍କ ପାଖେ କିଛି ପ୍ରୁଫ୍ ଅଛି? କିଛି ପ୍ରୁଫ୍ ଅଛି କ'ଣ ପାଇଁ ସେମାନେ କରୁଛନ୍ତି?
ସମସ୍ତେ ଜାଣିଛନ୍ତି ଏଟା।
କ'ଣ କ'ଣ?
ନାଇଁ, ଗୋଟେ ଦିନରେ କ'ଣ ଗ୍ୟାଙ୍ଗଷ୍ଟର ହେଇଯାଇଛି?
ହୁଁ
ଗୋଟେ ଦିନରେ ଯୋଉ କେନ୍ଦ୍ରାପଡ଼ାର ଅଧିବାସୀ ହିସାବରେ ମୁଁ କହିପାରେ ଯେ ଇଏ ଯୋଉ ବ୍ୟବସ୍ଥା ହେଇଛି, ଯଦି 18 ବର୍ଷ ଶାସନ ବ୍ୟବସ୍ଥା ଭିତରେ ଏଟା ବଢିଛି, ତାଙ୍କର ପୃଷ୍ଠପୋଷକତା ବଢିଛି, ବିଜେଡି ନେତାଙ୍କ ପୃଷ୍ଠ।
ହୁଁ ହୁଁ କ୍ରାଇମ୍ ସିଣ୍ଡିକେଟ୍ କଥା କହୁଛନ୍ତି ପ୍ରତାପ ଦେବ, କହୁଛନ୍ତି କ୍ରାଇମ୍ ସିଣ୍ଡିକେଟ୍ରେ କାହାର ଇନଭଲଭମେଣ୍ଟ ଅଛି।
ଆଜି ପ୍ରତାପ ଦେବ ହୁଅନ୍ତୁ, କିଶୋର ତରେଇ ହୁଅନ୍ତୁ, ଆଜି ଅତନୁ ସବ୍ୟସାଚୀ ହୁଅନ୍ତୁ, ଆଜି ପ୍ରମିଳା ମଲ୍ଲିକ ହୁଅନ୍ତୁ, ଏମାନଙ୍କର ପୃଷ୍ଠପୋଷକତା କୋଉଠି ନା କୋଉଠି ଅଛି। ଯେ ଏ ବିଷୟ କାଳେ ସାମ୍ନାକୁ ଆସିବ, ସିବିଆଇ ତଦନ୍ତ ହେଲେ ବାହାରିବ ବୋଲି ଡରରେ ଛାନିଆ ହଉଛନ୍ତି।
ସିଏ ବି ଆପଣଙ୍କ ନାଁ ନେଉଛନ୍ତି, ସିଏ ବି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ।
ଆଜି ସ୍ୱାଗତ କର।